Sahu down down. Down, down, down. Naveen Patnaik down down.
ଆୟକର ବିଭାଗ ତରଫରୁ ବିପୁଳ କଳାଟଙ୍କା ଜବତରେ ମଦ ବ୍ୟବସାୟୀ ସାହୁ ବ୍ରଦର୍ସ ଅପାରଗ ରାଜ୍ୟ ସରକାର ଓ କଂଗ୍ରେସର ଗଠବନ୍ଧନର ଫଳସ୍ୱରୂପ ଆଜି ଆୟକର ବିଭାଗ ଦ୍ୱାରା ପ୍ରାୟ 500 କୋଟି କଳାଟଙ୍କା ଜବତ ହୋଇଛି ବୋଲି ଅଭିଯୋଗ କରି ଆଳି ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ରାଜକନିକା ଚନ୍ଦନ ପୋଖରୀ ଛକଠାରେ ମଦ ବ୍ୟବସାୟୀ କଂଗ୍ରେସ ସାଂସଦ ଧୀରଜ ସାହୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ତ ଆମେ କୁଶପୁତ୍ତଳିକା ଦାହ କଲୁ ଯେ ଏଇ ଯେଉଁ ଓଡ଼ିଶା ଭଳି ଏକ ଦରିଦ୍ରତମ ରାଜ୍ୟରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ଅନ୍ୟାୟ ହେଇଛି, ଆଉ ଯେଉଁ ପ୍ରକାରର ଅସାଧୁ ଉପାୟରେ ସବୁ ଶହ ଶହ କୋଟି ଟଙ୍କା ଏଠି ହୋର୍ଡ଼ିଂ କରାହେଉଛି, ତେଣୁ ୟା ବିରୁଦ୍ଧରେ ଆମେ ଏଠି କୁଶପୁତ୍ତଳିକା ଦାହ କଲୁ ସେ ଧୀରଜ ସାହୁର ଏବଂ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନୀରବ, ଏପର୍ଯ୍ୟନ୍ତ ବିଜେଡ଼ିର ନେତାମାନଙ୍କ ମୁହଁରୁ କିଛି ବାହାରୁ ନାହିଁ। ଏତେ ବଡ଼ ବଡ଼ ଦୁର୍ନୀତି ହେଇଗଲା, କିନ୍ତୁ ସେ ବିଷୟରେ କିଛି ପ୍ରତିକ୍ରିୟା ସେ ପ୍ରକାଶ ଦେଇପାରୁନାହାନ୍ତି। ଆଉ ଇଏ ଅବସ୍ଥା ଯଦି ଚାଲେ, ଆଗାମୀ ଦିନରେ ଯଦି ଲୋକ ମତ ଠିକ୍ ବାଟରେ ଯାଇ ଇଏ ସରକାରକୁ ପଦଚ୍ୟୁତ ନ କରେ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଏକ କାଙ୍ଗଳ ରାଜ୍ୟରେ ପରିଣତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ରଶ୍ମିରଞ୍ଜନ ବେହୁରା, ସଂଯୋଜକ, ଆଳି ନିର୍ବାଚନ ମଣ୍ଡଳୀ, ଭାରତୀୟ ଜନତା ପାର୍ଟି। ଆପଣମାନେ ଦେଖିଥିବେ, କିଛି ଦିନ ଆମ ରାଜ୍ୟରେ ଏକ ଚହଳ ସୃଷ୍ଟି କରିଛି ଯେ କୋଟି ମିନିମମ୍ 300ରୁ ଅଧିକ କୋଟି ଟଙ୍କାର ଏ କଳାଧନ ଯେ ଆମର IT raid କରିଛନ୍ତି, ଯେଟାକୁ ଆମ ଦେଶରେ ଏଇଟା ଗୋଟେ ସର୍ବବୃହତ IT raid. ଆମ ଓଡ଼ିଶା ଏକ ଗରିବ ଗରିବ ରାଜ୍ୟ। ଓଡ଼ିଶାର ଲୋକ ଦିନେ ଖାଇଲେ ଦିନେ ଦିନେ ମାନେ ଓଳିଏ ଖାଇଲେ ଓଳିଏ ପାଇଁ ବି ତାଙ୍କୁ ଚିନ୍ତା କରିବାକୁ ପଡ଼ୁଛି। ତା ସତ୍ତ୍ୱେ ଆମ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକାରେ କଂଗ୍ରେସର MP ମିଶି 300ରୁ ଅଧିକ କଳାଧନ ସେମାନେ ରଖିଛନ୍ତି। ହେଲା, ତେଣୁକରି ଏଇଟା ହେଉଛି ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏଭଳିଆ ଚାଲିଛି। କାହିଁକିନା ଆମ ରାଜ୍ୟ ସରକାର ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଦ୍ୱାରା କି ଲୋକମାନଙ୍କର କଳାଧନ ରୋଜଗାର ପାଇଁ ବହୁତ ସୁବିଧା ହେଉଛି। ସେଥିପାଇଁ ଆଜି ଆମେ ଏଠି ଏକ ରାଜ୍ୟ ସରକାର ସହିତ କଂଗ୍ରେସ ଏମ୍ପିଙ୍କର କୁଶପୁତ୍ତଳା ଦାହ ହେଲା। ଆଉ ଏଇଟା ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ ଏକ ସ୍ଲୋଗାନ ଦେଲୁ ଯେ ନବୀନ ସରକାର ହେଉଛି ଅପାରଗତ ସରକାର, ନବୀନ ସରକାରକୁ ଯଥେଚ୍ଛ ଗାଦିଚ୍ୟୁତ କରନ୍ତୁ।
ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ କରପସନରେ ଜଡ଼ି ରହିଛି। 2 ମାସ ତଳେ ଡିଏନ୍ ଗ୍ରୁପକୁ ଧରା ହେଇଥିଲା, 200 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ରେଡ୍ ହେଇଥିଲା। ବର୍ତ୍ତମାନ ଯାହାକୁ ଧରା ହେଇ ଧୀରଜ ସାହୁ, ତାଙ୍କ ପାଖରୁ ଆପାତତଃ ବର୍ତ୍ତମାନ 200ରୁ 250 କୋଟି ଟଙ୍କା ବାହାରି ସାରିଲାଣି ଏବଂ ତାଙ୍କର ଲିଙ୍କ ବର୍ତ୍ତମାନର ମନ୍ତ୍ରୀ, ବର୍ତ୍ତମାନର ରାଜ୍ୟରେ ମନ୍ତ୍ରୀ ଥିବା ଟୁକୁନି ସାହୁଙ୍କ ନାଁ ଉଠୁଛି ଏବଂ ବହୁତ ବିଜେଡ଼ି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଅନୁରୋଧ କରୁଛୁ, ଆକୁ ଠିକ୍ ଢଙ୍ଗରେ ତଦାରଖ କରାଯାଇ ଯେଉଁ ସରକାର ବର୍ତ୍ତମାନ ଓଡ଼ିଶା ଚଳାଉଛି ତାଙ୍କ ବିରୁଦ୍ଧରେ ସଠିକ୍ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଲୋକମାନେ ସଚେତନ ହୁଅନ୍ତି, ଯେଉଁ ସାଧାରଣ ଲୋକଙ୍କ ପଇସାକୁ ଏମାନେ କେମିତି ଇଲେକ୍ସନ୍ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ଦିଗରେ ଲୁଟି ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାରେ ଏମାନେ ମଦ ବ୍ୟବସାୟ ନାଁରେ ଯେଉଁଭଳିଆ ଚଞ୍ଚକତା କରି ନେଇ ଚୋରି କରି ଇଲେକ୍ସନରେ ଖର୍ଚ୍ଚ କରିବେ ବୋଲି ପ୍ଲାନ୍ କରିଛନ୍ତି, ତାହାକୁ ପର୍ଦ୍ଦାଫାଶ କରାଯାଉ। ଏବଂ ଏଥିରେ ଯେଉଁମାନେ ଲିକର ଲିଙ୍କରେ ଯେଉଁମାନେ ସମ୍ପୃକ୍ତ ଓଡ଼ିଶାରେ ଅଛନ୍ତି, ଯେଉଁ IPS ଅଛନ୍ତି କି IAS ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କ ନାଁ ମଧ୍ୟ ବାହାର କରାଯାଉ। ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ନାଁ ବାହାର କରାଯାଉ, ତାଙ୍କ ପ୍ରତି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ଆମର ଆନ୍ଦୋଳନ ହେଇଛି।
ଆପଣ ତ ଦେଖିଲେ, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେ ଯେଉଁ କଂଗ୍ରେସର ସାଂସଦ ଧୀରଜ ସାହୁଙ୍କର କୁଶପୁତ୍ତଳିକା ଦାହ କଲୁ। ଏବେ ବଡ଼ ଦୁଃଖ ତଥା ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ଭଳିଆ ଏକ ଗରିବ ରାଜ୍ୟରେ ନବୀନ ବାବୁଙ୍କ ସରକାରରେ କେମିତି କ'ଣ ଜଣେ ବାହାର ରାଜ୍ୟର ସାଂସଦ, କଂଗ୍ରେସ ସାଂସଦ ଧୀରଜ ସାହୁ, ସେ 300-400 କୋଟି ଟଙ୍କା ଏଠି ଇଲିଗାଲି ଭାବରେ ଜମା ରଖିଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଭ୍ରଷ୍ଟ ନବୀନ ପଟ୍ଟନାୟକ ସରକାର ଏବଂ ଭ୍ରଷ୍ଟ କଂଗ୍ରେସ ଦଳର ସାଂସଦ ଧୀରଜ ସାହୁଙ୍କର ଆଉ ଗୋଟିଏ ବୋଧେ ଅବୈଧ ବେପାରୀ ମେଣ୍ଟ ଚାଲିଛି ଓଡ଼ିଶା ପ୍ରଦେଶରେ। ତେଣୁ ଯେଉଁ ବେପାରୀ ମେଣ୍ଟର ଯେଉଁ ପ୍ରତିଫଳନ ହେଇଛି, ଯେଉଁ ପରିଣାମ ଆସିଛି, ଯେଉଁଟାକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବେ ଆପଣମାନେ ଦେଖିଲେ ଯେ 300-400 କୋଟି ଟଙ୍କା ପର୍ଯ୍ୟନ୍ତ କେବଳ ନଗଦ ସିଜ୍ କରିସାରିଲେଣି। ତେଣୁ ମୁଁ ଭାବୁଛି ବୋଧହୁଏ ଗରିବ 4.5 କୋଟି ଗରିବ ଓଡ଼ିଆଙ୍କ ପାଇଁ ଭ୍ରଷ୍ଟ ନବୀନ ସରକାରଙ୍କର ଇଏ ଗୋଟେ ବଡ଼ ଉପହାସ ଏବଂ ବିଭିନ୍ନ ସୂତ୍ରରୁ ଇଲିଗାଲ ଭାବରେ ପଇସା ଆଣିକି ନବୀନ ବାବୁ ଆଗାମୀ ନିର୍ବାଚନ ଲଢ଼ିକି ନିର୍ବାଚନୀ ବୈତରଣୀ ପାର ହେବାକୁ ଇଏ ଗୋଟେ ମସୁଧା ଚଳେଇଛନ୍ତି ବୋଲିକି ଲୋକମାନେ କହିଲେଣି।
6 ଦିନ ଧରି ଆପଣମାନେ ଜାଣିଥିବେ, ଆମର ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ରେଡ୍ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା କାଲି ମାନେ SBIର ତାଙ୍କର ଯେଉଁ ପରିଚାଳନା ନିର୍ଦ୍ଦେଶ, ସେ ଯାହା ସୂଚନା ଦେଇଛନ୍ତି ଯେ ଏପର୍ଯ୍ୟନ୍ତ 353 କୋଟି ଟଙ୍କା ବାହାରି ସାରିଲାଣି। ଯେତେବେଳେ ଲକର ଏବଂ ଅନ୍ୟାନ୍ୟ ସବୁ ଗୋଲ୍ଡ ଯାହା ଅଛି ଏବଂ ଅନ୍ୟ ଆଡ଼େ ଯାହା ସବୁ ମିଶାଇ ଦିଆଗଲେ ବୋଧହୁଏ ଏଇଟା 700 କୋଟି ଟଙ୍କାକୁ ଅଧିକ ଟପିଯିବ। ଯେଉଁଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଏବେ ଯେଉଁ 353 କୋଟି ଟଙ୍କା ବାହାରି ସାରିଛି, ସେଇଟା ମଧ୍ୟ ଗୋଟିଏ ଇତିହାସ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏତେ ବଡ଼ ଘୋଟଲା ଚାଲିଥିଲା, ଆମ ସରକାର ବା ଯେଉଁ ବଲାଙ୍ଗୀର ୟାର ଯେଉଁ କେନ୍ଦ୍ରବିନ୍ଦୁ ପାଲଟିଛି, ବଲାଙ୍ଗୀରର ଜିଲ୍ଲାପାଳ, ତାଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅନ୍ୟାନ୍ୟ କର୍ମଚାରୀ, ଥାନା ଅଧିକାରୀ ବା ସେଠି ପ୍ରଶାସନ ଆଜ୍ ଏ ହୋଲ୍ ଏବଂ ଏକ୍ସାଇଜ୍ ସେକ୍ରେଟାରୀ ଏବଂ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନେ କିଛି ଗନ୍ଧ ଟେର ପାଇଲେନି ଏ ବିଷୟରେ? ଏତେ ବଡ଼ ସ୍କାମ୍ ହେଇଗଲା।
ଆପଣଙ୍କ ପ୍ରମୁଖ ଦାବି କ'ଣ ରହିବ?
ଆମର ପ୍ରମୁଖ ଦାବି ହେଉଛି ନବୀନ ପଟ୍ଟନାୟକ ଏ ଯେଉଁ ଘୋଟଲା ହେଇଛି, ଏହା ତାକୁ ତାଙ୍କ ନିଜ ମୁଣ୍ଡକୁ ନେଇ ସେ ଏଥିରୁ ଇସ୍ତଫା ଦିଅନ୍ତୁ।